ଆଇଲି। କ'ଣ ପାଇଁ ଛାଡ଼ିକି ଆଇଲି ସେଇଟା ତ ବୁଝୁନ। ମୋ ଇଚ୍ଛା ହେଲା ମୁଁ ଛାଡ଼ିକି ଆଇଲି। ତମ ଯଦି ଦରଦ ହଉଛି, ମୋ ଝିଅ ଛୁଆମାନଙ୍କୁ ଆଣିକି ରଖୁନ, ନହେଲେ ମୋ ଘରଟା।
ସନ୍ଦ୍ୟାରାଣୀ ଭଉଣୀ, କାଲି ଆସି ତୁମେ କେତେ ସୁନ୍ଦର କଥାବାର୍ତ୍ତା କରୁଥିଲ, ଆଜି ଆସି କ'ଣ ଏମିତି କଥାବାର୍ତ୍ତା କରୁଛ? ତମ ପିଲାମାନଙ୍କୁ କ'ଣ ଆଉ କେହି ନେଇ ରଖିଥାନ୍ତେ କି?
ମୁଁ ଯେମିତି ବାର ଦୁଆର ଶୁଣ୍ଠି ପିଠା ବୁଲୁଛି, ମୋ ଛୁଆମାନେ
ତା ମାନେ ତମେ କହୁଛ ଛୁଆ ପିଲା ଛାଡ଼ି ଆସି ତମେ ଠିକ୍ କରିଛ, ଭଲ କାମ କରିଛ। ତମଠାରୁ କିଛି ଶିଖିବା କଥା। ଆଉ ଯେଉଁମାନେ ନୂଆ ନୂଆ ତୁମ ଭଳି ପରକୀୟା ପ୍ରୀତିରେ ଭାସି ଯାଉଛନ୍ତି, ସେମାନଙ୍କୁ ତମେ ଭଲ ଶିକ୍ଷା ଦେଉଛ। ଛୁଆ ପିଲାଙ୍କୁ ସାଙ୍ଗରେ ନେଇକି କ'ଣ ପାଇଁ ଯିବେ? ଛୁଆ ପିଲା ବାର ଦୁଆର ହେବା ଅପେକ୍ଷା ତାଙ୍କ ପ୍ରଥମ ସ୍ୱାମୀ କତିରେ ଛାଡ଼ିଯିବା ଭଲ।
ସେ ସଡ଼ା ମାନଙ୍କୁ, ସେ ମାନଙ୍କୁ ସାଇଜ ସ୍ତ୍ରୀ ଲୋକଗୁଡ଼ା ଗାଣ୍ଡିଆ ଛାତି ହଲେଇକି କହୁଛନ୍ତି। ମୁଁ କ'ଣ ଏମିତି କରି ପକଉଛି? ନା ତାକୁ ତା ପାଖେ ଶୋଇକି ଭିଡ଼ିଓ କରୁଛି?
ନା, ତମେ କିଛି ଖରାପ ଭିଡ଼ିଓ କରିନ, କିନ୍ତୁ ଭୁଲ କାମ ତ କରିଛ ନା, ସମାଜକୁ ଭୁଲ ଶିକ୍ଷା ତ ଦେଇଛ ନା।
ମୋ ମାଆକୁ ଫୋନ୍ କରିକି କହୁଛନ୍ତି, ତୋ ଝିଅ ସେଇଆ, ତୋ ଝିଅ ଏଇଆ, ଏମିତି ଯେଉଁ ଭାଷା ଭାଷା ନଗେଇ କହୁଛନ୍ତି। ମୋ କହିବା କଥା, ମୋର ଯେଉଁଟା ଭୁଲ ମୋତେ କୁହ, ମୋ ମାଆକୁ କ'ଣ ପାଇଁ କହୁଛ? ମୋ ଥାନାରେ ତ ଆମର ଡାଇରେକ୍ଟ କଥା ହେଇଗଲା କି ନାଇଁ, ମୁଁ ଆମ ଝିଅ ସହିତ ମୋର କିଛି ସମ୍ପର୍କ ନାହିଁ। ମୋ ଶାଶୁଘର ଲୋକ ସକାଶେ ମୋ ମାଆ ବି ମୋତେ କାଟିଦେଲା। ମୋ ଶାଶୁଘର ଲୋକ ବି ମୋତେ ପଚାରିଲେନି କି ମୋ ମାଆ ବି ମୋତେ ପଚାରିଲାନି। ସେମାନେ ଅବିକା ଫୋନ୍ କରିକି ଏ 2-3 ଦିନ 4 ଦିନ ହେଲାଣି ଫୋନ୍ କରିକି ଶୋଧୁଛନ୍ତି ମୋ ମାଆକୁ। କେଉଁ ଅଧିକାର ସେମାନେ?
ଶାଶୁ କହିବେନି କେମିତି? ତୁମେ ଯେଉଁ ଭୁଲ କାମ କରିଛ, ସେ ଗାଁରେ ମୁଣ୍ଡ ଟେକି ବାଟ ଚାଲି ପାରୁଥିବେନି। ଆଉ ସିଏ କ'ଣ କୁହନ୍ତେନି କି? ତୁମେ ଯେଉଁଭଳି ଭୁଲ କରିଛ, ସେଇଭଳି ଦଣ୍ଡ ପାଉଛ।
ହଁ, ମୁଁ ତାପରେ ତ ମାନେ ତଥାପି ସହି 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 ମୁଁ ଭୁଲ ବାଟକୁ ଆସିଲି। ନା ମୋତେ ଖୁସି ଲାଗୁନଥିଲା ମୁଁ ଟିକେ ଟିକେ ଛୁଆକୁ ଛାଡ଼ିକି ଆସିବା ପାଇଁକି।
ତମେ ତ ଅଧେ ସତ ଅଧେ ମିଛ କହୁଛ। ସମସ୍ତଙ୍କ ନାଁର ଆଗର ଗାଳି କରୁଛ, ପୁଣି ତାପରେ ଆସିକି କହୁଛ ନା ନା, ମୁଁ ଆଗର ଭୁଲ କରିଛି, ସେମାନେ କିଛି କରିନାହାନ୍ତି ଭୁଲ। ପ୍ରଥମେ ରାଗିକି ଦୁନିଆ କଥା କହିଦେଉଛ, ପୁଣି ପଛରେ ଆସିକି କହୁଛ କ'ଣ ନା ମୁଁ ରାଗିକି କହିଦେଲି। ତମର ତ ଅଧେ ସତକୁ ଅଧେ ମିଛ, ତମକୁ କେହି ଲୋକ ବିଶ୍ୱାସ କରିବେ କେମିତି?
ଓ ମାନେ ମୁଁ ଜଣଙ୍କ ପାଖେ ଶୋଇ ପଡ଼ିଲି, ମୋର ସହିତ ସମିତି ସମ୍ପର୍କ। ସିଏ ଜଣଙ୍କ ପାଖେ ଯାଇକି ଶୋଇଲା, ତାପରେ ତ କ'ଣ ଭାଇ ଭଉଣୀ?
ଏକିଟିଆ ସନ୍ଦ୍ୟାରାଣୀର ଏସବୁ ଦୋଷ ନୁହେଁ। ସବୁ ଦୋଷ ସନ୍ଦ୍ୟାରାଣୀ ଉପରେ ଲଦି ଦେବା ବି ଠିକ୍ ନୁହେଁ। ତା ଶାଶୁଘର ଲୋକ ତାକୁ ସେମିତି ହଇରାଣ କରିଛନ୍ତି, ତା ସ୍ୱାମୀ ମଧ୍ୟ ତାକୁ ସେମିତି ହଇରାଣ କରିଛି, ମାରପିଟ କରିଛି। ସେଥିପାଇଁ ସେ ଆଜି ଇଏ ଖରାପ ବାଟକୁ ଯିବା ପାଇଁ ବାଧ୍ୟ ହେଇଛି। ସେ କ'ଣ ଜାଣି ଜାଣି ତା ଦୁଇଟା ପିଲାଙ୍କୁ ଛାଡ଼ିକି, ତା ସ୍ୱାମୀକୁ ଛାଡ଼ିକି, ଭଲ ସଂସାରକୁ ଛାଡ଼ିକି କ'ଣ କେହି ଖରାପ ରାସ୍ତାକୁ ଯାଆନ୍ତି? ଏଇଭଳି କିଛି ଖରାପ ପରିସ୍ଥିତି ଆସିଛି ବୋଲି ସେ ନିଜେ ଭୁଲ ରାସ୍ତାରେ ପାଦ ଦେଇଛି।
ରଖ, ନହେଲେ ମୋ ପାଖକୁ ଛାଡ଼ିଦିଅ। ମୋତେ ବି ମୁଁ ପୋଷି ପାରିବି ମୋ ଛୁଆକୁ। ମୋ ଅବିକା ଯେତିକି ମୁଁ ପରିଶ୍ରମ କରୁଛି, ମୋ ଛୁଆକୁ ମୁଁ ଆରାମରେ ଦେଖି।
ସନ୍ଦ୍ୟାରାଣୀ କିଛି ଭୁଲ କଥା କହୁନାହାନ୍ତି। ଗୋଟେ ନାରୀ ଜାଣି ଜାଣିକି କିଛି ଭୁଲ କରେ ନାହିଁ, ଜାଣି ଜାଣି ନିଜ ପିଲାମାନଙ୍କୁ ଛାଡ଼ିକି ଆସେ ନାହିଁ। ତା ପ୍ରତି ସେତିକି ଅନ୍ୟାୟ ଅତ୍ୟାଚାର ହେଇଛି ବୋଲି ସେ ଆଜି ବାଧ୍ୟ ହେଇଛି ଆସିବା ପାଇଁ, ଖରାପ ରାସ୍ତାରେ ପାଦ ଦେବା ପାଇଁ।
ଆରେ ମୁଁ କ'ଣ ଏକୁଟିଆ ଭୁଲ କରିଛି କି? କେତେ ଝିଅ ପିଲା, କେତେ ସ୍ତ୍ରୀ ଲୋକ, ଝିଅମାନେ ଛୁଆ ଜନ୍ମ କରିକି ମାରିକି ଥୋଇ ଦେଉଛନ୍ତି। ମୁଁ ତ ମୋ ଛୁଆକୁ ମାରି ନାହିଁ। ମୁଁ ଯେମିତି ବାର ଦୁଆର ଶୁଣ୍ଠି ପିଠା ବୁଲୁଛି, ମୋ ଛୁଆମାନେ କ'ଣ ବୁଲିଥାନ୍ତେ? ମୋ ଛୁଆମାନେ ଯେଉଁଠି ଅଛନ୍ତି ଭଲରେ ଅଛନ୍ତି। ତା ବି ମୋତେ ନଗେଇକି ତା କଥା ବି ମାନେ କହିଲେ ନ ସରେ। କ'ଣ ପାଇଁ ଗୋଟେ ଝିଅଟା ଭୁଲ? ମୋ ଇଚ୍ଛା ହେଲା ମୁଁ ଭିଡ଼ିଓ କଲି, ସେମାନେ ଦେଖିକି ସିଏ ଟୋଟାଲି ଯୋଉଠି ଖରାପ କହିଛନ୍ତି, ସେ ଭଲ ପାଇବା ଦେଲେ କ'ଣ ଅସୁବିଧା ଟାଇମ୍ରେ ବି ମୁଁ 10 ପଦ କହିଲେ ବି ମୋ ପାଖେ ଆସିକି ଠିଆ ହେଇଛି।
ଦଉଛନ୍ତି।
ସବୁଦିନ ବି ଠିଆ ହବ ମୋ ପାଖରେ।
ଆଉ କେବେ ଅଲଗା ହେବେନି?
କେବେ ନୁହଁ।
ଆପଣଙ୍କୁ ପ୍ରମିସ୍ କରୁଛନ୍ତି?
ପୁରା ସିଓର। ଅବିକା ତ ମରିବା ସହିତ ସମାନ ହେଇଗଲାଣି। ଅବେ ସେ ଆଗଟା ମରିବା ସହିତ ସମାନ।